ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ
ନା ନା, ବିସ୍କୁଟ ନାହିଁ। ତମେ ତାକୁ ଆଉଁସ।
ହାଇ, ନମସ୍କାର, ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ସକାଳ 5ଟା ବାଜିଛି। ଏବେ ପୂଜା ସରିଗଲାଣି ଆମର। ଆଉ ଯେଉଁ ଦୁଆର ମୁହଁରେ ଫୁଲ, ଦୁବ ଆଉ ବରକୋଳି ପତ୍ର ଆଉ କ'ଣ ପୁକ୍ସୁଙ୍ଗା ପତ୍ର ପଡ଼େ, ଆଉ ସେଗୁଡ଼ା ବି ପଡ଼ି ସାରିଲାଣି। ଘଟ ପୂଜା ଦେଖାଉଛି ଆପଣଙ୍କୁ। ଘଟ ପୂଜା ବି ହେଇସାରିଲାଣି। ଚାଲନ୍ତୁ, ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମର ଗୁରୁବାର ପୂଜା କେମିତି ହୁଏ ଆଉ ଦିନ ଯାକ ଆମେ କ'ଣ କରୁଛେ, କ'ଣ ଖାଉଛେ। ଆଉ ଆଜି ତ ଉପାସ, ହେଲେ ଉପାସରେ ବି ପୂଜା ପିଠା ଆଉ କ'ଣ କ'ଣ ଖାଆନ୍ତି ମୁଁ ବି ଠିକ୍ସେ ଜାଣିନି। ଏଇଟା ବାହାଘରର ଫାଷ୍ଟ ବର୍ଷ, ତେଣୁକରି ଏ ବର୍ଷ ମୁଁ ଦେଖିବି କ'ଣ କରୁଛନ୍ତି କ'ଣ ନାହିଁ। ଆଉ ପୂଜାରେ ଯେଉଁ କଠା ପୂଜାରେ କ'ଣ କ'ଣ ବୋଉ କରୁଛନ୍ତି, ସେଗୁଡ଼ା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଝୋଟିଟା ମୁଁ କରିଛି, କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ପୂଜା ପାଇଁ କ୍ଷୀରି ବସିସାରିଲାଣି। ଏଠାରେ କ୍ଷୀରି ବସିଛି। ଏଇଟା ମୁଁ ଚା ପିଇବି, ଚା ବନଉଛି ଆଉ ମମି ନଡ଼ିଆ କରୁଛନ୍ତି। ଆଉ ଏଠି ଚାଉଳ ବତୁରା ହେଇଛି, ଚିତଉ ପିଠା ହେବ ଆଉ ମଣ୍ଡା ପିଠା ହେବାର ଅଛି। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ସରିଲାଣି। ଏଠାରେ ଦହି ଗରମ ଭାତ ଆଉ କ୍ଷୀରି, ଏଇଟା ଚିତଉ ପିଠା ମୁଁ ଏବେ କଲି। ଆଉ ଏଠାରେ ପୁର ଧରା ହେଉଛି ମଣ୍ଡା ପିଠା ପାଇଁ। ନଡ଼ିଆ କୋରା ପାଣି ମରିଲେ ପୁର ବି ରେଡ଼ି ହେବା ଉପରେ, ତାପରେ ଖଳି ଧରା ହେବ, ପିଠା ହେବ। ଖଳି ଧରା ଚାଲିଛି।
କିଛି ଥିଲା ନା, ଚାଉଳ ଥିଲା କି ସେଠି? ସେଠି ପିଠି ପିଠା ଲାଗିଛି, ଦେଖିଲେ ଢକଟା ଢକରକୁ ପଡ଼ିବ, ଇଏ ଢକ ପଡ଼େ।
ଖଳିଟା ସିଝିଗଲେ ଖୋଲା ହେବ। ଆଉ ଟିକେ ପାଣି ଦେବା କି?
ଅଛି ଅଛି।
ତମେ ତ ଏକାଥରେ ବେଶକା ପାଣି ଦେଇଥାନ୍ତେ, ଦେଇ ଫୁଟେଇ ଫୁଟେଇ ସିଝେଇଥାନ୍ତେ।
କେତେ ମାପର ନେଇକି ପାଣି ଅଛି ନା ତ ବେଶୀ ଲାଗିବନି, କମ୍ ବି ଲାଗିବନି। କମ୍ ହେଲେ ରକ୍ଷା ଅଛି।
ଠିକ୍ ମାପରେ ସିଝିଛି, ଆଉ ଟିକେ ଟିକେ ଲାଗିବ।
ଆହୁରି ଲାଗିବ, ସିଝିଗଲେ ସେତିକି ଦେଇଦିଅ, ସେତିକି ଦେଇଦିଅ, ସେତିକି ଦେଇଦିଅ। ପୂଜା ସରୁ ଚୁଲିକି।
ଢାଙ୍କି ଦେଲେ ତ ସିଝିଯାଆନ୍ତା।
ଏଇ ଥନ ଉଡ଼ିଦେ। ସେ ନଡ଼ିଆ କୋରା ଟିକେ ଅଛି।
ମଣ୍ଡା ପିଠା ହେବ। ମଣ୍ଡା ଆମେ ପୁର ଫିଲ୍ଅପ୍ କରିସାରିଲେଣି। ଏବେ ପାଣି ଫୁଟୁଛି, ପାଣିରେ ପଡ଼ିଯିବ।
ଶାଗୁ ଫାଗୁ ପକେଇକି ଖାଇବେ।
ଏଇ ଫୁଲରେ ଫୁଲମାଳ ଗୁନ୍ଥା ହେବ ଖଟଲି ପାଇଁ, ଠାକୁର ପାଇଁ ଆଉ କଠା ପାଇଁ। ଚାଲନ୍ତୁ, ଫୁଲମାଳ ଗୁନ୍ଥି ସାରେ ଆପଣଙ୍କୁ ଦେଖେଇବି କେମିତି ହେଇଛି ଫୁଲମାଳଟି। ରେଡ଼ି ହେଇଗଲାଣି, ଦେଖନ୍ତୁ କେତେ ଲମ୍ବାଟା।
ଲମ୍ବା କ୍ୟାମେରା ପାଉନି।
ଆଗେ ଦେଖିଦେବା। ଆଚ୍ଛା, ଖଟଲି କେଠି ଅଛି ଦେଖିବି।
ଲାଇଟ୍ ଦିଆହେବ। ପୁରା ଠିକ୍ ମାପ ରହିଛି, ଠିକ୍ ହେଇଛି।
ଗୋଟେ ସେ ଗୋଡ଼ ଭିତରକୁ ରଖ, ଗୋଟେ ଗୋଡ଼ ବାହାର କର, ତାହେଲେ ରହିବ।
ଏଇଟା?
ନା ନା, ସେ ଆର ପଟଟା।
ଏଇଟା ତ?
ହଁ।
ସେଟା ଥାଉ, ଏବେ ମୁଁ ମାପୁଥିଲି। ଗନ୍ଧା ହଳଦୀ ଲାଗିଗଲା ନା?
ଗନ୍ଧା ହଳଦୀ ଲଗେଇବା ବୋଲି ସେ ଦିନ ଯେମିତି ହେଇଗଲା ଟିକେ, ଆଉ ଏଇ ଗନ୍ଧା ହଳଦୀ ଆଉ ମନ୍ଦର ହେଲାନି। ଆସିକି ଦେଖିଲି, ମୁଁ ଥାଉ, ତାକୁ ଦେଇଦେଇକି।
ଏଟା କଠାରେ ଦିଆ ହୁଏ, ଆଖି କରାହୁଏ।
ବାପାଲୋ, ଅଠା। ଆରଥର ସେ ମଙ୍ଗଳ ଦିନ ତାକୁ କରିଦେବା।
ଦେଇକି ଶୁଖିଯିବ ଟିକେ।
ମଙ୍ଗଳ ଦିନ ଶୁଖି ଦେଖ।
ନା, ଏମିତି ବି ସୋମବାର ଦିନ ରହିବ।
ନା, ରହିଯିବ ଯେ, ସେଟା ମଙ୍ଗଳ ଦିନ ଟିକେ ଦେଇଦେଲେ ଟିକେ ଭଲ ହବ।
ଏଟା ଅଠା ରକ ନା?
ଅଠା ଗଛଟା ଆଉ।
ତାର ଦେଖୁନ, ଶିଳର ହେଲାନି, ଘଷିରି ଘଷିରି ଗଲା କି ନାହିଁ, ଦେଇଦେବୁ, ଯୋଡ଼ିଗଲା। ଖୁସି।
ନା ନା, ଏ ବର୍ଷ ଗ୍ୟାସ୍ ବର୍ଷକୁ ତାକୁ ଟିକେ ବେଶୀ କଣ ଛଡ଼େଇକି ବାଟିକି।
ମେଥି ଗୁଡ଼ା ଦେଲେ କିଛି ହବ ନା, ପିମ୍ପୁଡ଼ି ପୋକ ଖାଇଯାଆନ୍ତି, ସବୁ କଣା କରିଦେଇଥିବେ।
ପୂଜା ଷ୍ଟାର୍ଟ ହେଲା। ବୋଉ ଧାନ ପୁରଉଛନ୍ତି କଠାରେ।
ଏଇଟା ଶଙ୍ଖ ବଜେଇ ଦେଇଥିଲି ଆଗ। ବାହାର ହେଇଗଲା ନାଁରେ।
ଫଟୋଟାକୁ ଦେଖିଲେ ଅଲଗା ପଡ଼ିବ।
ଏ ଫଟୋ?
ଏଇ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ପୂଜା ହଉଛି। ଝୁଣା ଲଗେଇବ ନା, ଝୁଣା କଥା ଝୋଟି ହାତର ପିଠା, ଏଇ ଝୋଟି ନା ପିଠା।
ସେଇଟା
ମୁଁ ଆଣିଛି ବଡ଼ଟେ।
ଏ ବର୍ଷ ମୁଁ ଦେଇଯିବ ତ।
ହେଇଯିବ ବୋଧେ।
ବଇଟା ଦେଇଦେବି।
ପୂଜା ଆରମ୍ଭ ହେଇଗଲାଣି। ବୋଉ ଧାନ ପୁରେଇକି ଦେଇଛନ୍ତି କ'ଣ ଫୁଲ ଆଉ ସବୁ ରକ ଆଖୁ, ଗୁଆ ସବୁ ରକ ରଖିଛନ୍ତି। ଏବେ ପୂଜା ଆରମ୍ଭ ହେଲା ମାତ୍ର, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାୟ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଶୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପୁରା ପରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ଯେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ନଗ୍ରେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରୁବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରି ଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରଶୁରାମ ମୁନିଙ୍କୁ ଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପବାସ ଅଟେ ଏହା ନାମ, କରନ୍ତି କାହାର ପୂଜା ତାର କି ନା ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ। ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଜି ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ଯେ ସେ ଦିନର। ସବୁଠାରୁ ଆଜି ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର? ତହିଁରୁ ସେ କେଉଁ ଶୁଭ ଫଳ ଲଭିଥିଲେ? ଲକ୍ଷ୍ମୀଙ୍କ ଦରେ ହୋଇ କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହି ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯା ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋର ବାର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭ ଆଜ୍ଞା ହେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ।
ପ୍ରଭୁଙ୍କ ତୁଣ୍ଡରୁ ମାତା ଏମନ୍ତ ଶୁଣିଲେ, ନାନା ସୁବେଶ ହୋଇ ମନ୍ଦିର ବିଜେ କଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 64 ରତ୍ନ ନୀଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବା ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ, ବୁଢ଼ୀ ବ୍ରାହ୍ମଣୀ ରୂପେକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେଠା ପରେ, ତାଙ୍କୁ ଦେଖି ମହାଲକ୍ଷ୍ମୀ କହନ୍ତି ବରଣ। ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ, ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର। ଲିପା ପୋଛା କରୁନାହିଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ପୁଛଇ ସେ କ୍ଷଣି, କି ରୂପେ କି ବ୍ରତ ହୋଏ କାହା ପୂଜା ପୁଣି।
ତୁ ଫୁଲ ଦେବୁନି କି? ତୁ ଖାଇସାରିଛୁ ନା?
ଧାରଟା ଦେଲନି ସେଠି।
ଇଏ କୁଲାଟା ନେଇକି ବସେଇବୁ?
ସେ କୁଲାଟା। ହଁ, କୁଲାଟା ନେବୁ ତ। ସେ ଗୋଟେ ଦେଇ ଗୋଟେ ଫୁଲ ପକେଇ ଦିଅ।
ସେଇ କଡ଼କୁ ରଖନ୍ତୁ ପୁରା।
ହବନି ଏଇଟା କୁଲା।
ହବ ହବ, ସେଇ ନୁଟାଟା ଏକଡ଼କୁ ଘୁଞ୍ଚେଇକି ସେଠି ରଖିଦିଅନ୍ତୁ। ଏଇପଟ ଆଡ଼କୁ ମୁହଁ କରି ରଖିଦିଅନ୍ତୁ, ହଁ।
ଫୁଲ ପକେଇ ଦିଅ। ପଛଟା ଟିକେ ଭିତରକୁ ଦିଅ।
ଆଜି ଉପାସରେ କଦଳୀ, ଚିନି ଆଳୁ, ଜିରା ଲଙ୍କା ଗୁଣ୍ଡ ଦେଇକି, କାକୁଡ଼ି, ବିଟ ଲୁଣ ଦେଇକି। ଆମେ ଏଠି ଖରାରେ ବସିଛୁ, ସେ ଖରାରେ ଶୋଇଛନ୍ତି ଆଜି। ଶୋଇବା 9ଟା ବେଳେ ଉଠିଲ ଆଉ ନିଦ ଲାଗୁଛି, ଶୋଇପଡ଼। ତମେ ଯେ ଡାକିଦେଲ ବିଲେଇଟାକୁ, ସେ ଯେ ଆସିଲାଣି।
ଜାନା, ନିମକି ଦିଟା ଆଣିବୁ ଯା।
କାହିଁକି?
ଦେଖ, ତା କଲର ମୋ କଲର ମ୍ୟାଚ୍ କରୁଛି।
ଏଇ ଖଟ ତଳେ ବସିଲାଣି।
କଇ ଏପଟା ଆ।
ତୁମ କଥା ମାନୁନି ଦେଖ।
ତାକୁ ଖରା କାଟୁଛି ସେ ବାହାରେ। ତାକୁ ନିମକି।
ବିଲେଇ କ'ଣ ଦିଆହବ? ନିମକି ମହାପାତ୍ର ହୋଟେଲରୁ ମିଠା ଆଣିକି ଦିଅ।
ହୁଁ।
ପିଠା ଖଳି ଧରା ହେଉଛି ମଣ୍ଡା ପିଠା ପାଇଁ, ଏଟା ଖାଇବା ପାଇଁ, ସେଟା ପୂଜା ପାଇଁ ସରିଗଲାଣି କରା। ସେ ଢମାରୁ କୋଳା ଗୁଡ଼ା ଛାଡ଼ି ହେଉଛି କି?
ନା, କୋଳା ଝାଡ଼ିବ ତାଳ ତାର ପିଇ। ଏଠି ତ କନା ଯାହା ନେଲେ ନେଲେ, ସବୁ କନାକୁ ଖାଣିଆକୁ ସବୁ ଫିଙ୍ଗି ଦେଇଛନ୍ତି। ସବୁ ପେଣ୍ଟ ଗୁଡ଼ାକ, ସେ ନାଲିଆ ଗୁଡ଼ାକ ସବୁ ଥିଲା, ସବୁ ସେଦିନ ଖାଣିଆକୁ କିଏ ଫିଙ୍ଗିଥିଲା ସବୁ ଏ ପୂଜା। ସେଦିନ ବାପା କହିଲି, ମୁଁ ତାକୁ କାଢ଼ିକି ଫିଙ୍ଗିଛି ଆଉ ମୁଁ କହିଲି।
ଛି, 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 ଛି। ନା ନା, ବିସ୍କୁଟ ନାହିଁ। ତମେ ତାକୁ ଆଉଁସ କାହିଁ ଲାଗୁଛି ସେ ବିଲେଇ ସହିତ?
ଆଣ ବିସ୍କୁଟ।
ବିସ୍କୁଟ ନାହିଁ, ବିସ୍କୁଟ ସରିଯାଇଛି।
ଡାଇଜେଷ୍ଟିଭ ଦିଟା।
ଡାଇଜେଷ୍ଟିଭ ଖାଇବ କ'ଣ? ୟୁନିବିକ୍ ଖାଇବ। ସିଏ ବି ଷ୍ଟାଇଲ୍ ମାରୁଛୁ।
ନଖ ଗୁଡ଼ା ବଢ଼ିଯାଇଛି, ନେଲ୍ କଟର ଆଣିନା କାଟିଦବା।
ହଁ, ତମେ କେନେ ଲାଗୁଛ? ଆମ୍ପୁଡ଼ି ଦବ, କ'ଣ କରିବ? ଛାଡ଼ିଦିଅ ତାକୁ। ଏଇ ସେ ରୁମ ଫୁମ ଲାଗିବ, ଛାଡ଼ିଦିଅ ତାକୁ। ବି ମଜା ଲାଗୁଛି।
କାମୁଡ଼ି ଦବ। ଖାଇବା ନା?
ହଁ, ଖାଇବା।
ମିଛ କଥା।
ଭୋକ ଲାଗିଲେ ଖାଇବ।
ନା, ଭୋକ ଲାଗିନି। ବୋଉ, ମଣ୍ଡା ପିଠା ଗୋଟେ ଦିଅନ୍ତୁ ତ, ମଣ୍ଡା ପିଠା।
ନା, ମଣ୍ଡା ପିଠା ଖାଲି ଦବ ସେଇଟା।
ବିଲେଇ କି କାମୁଡ଼ିବ ନା? କେନେ ଲାଗୁଛ କଣ? ଜମା ଲାଗନି।
ପୂଜା କରିଦେଲେ କିନ୍ତୁ ତତେ ପିଟିବେ। ସେଲ୍ଫି ପଏଣ୍ଟ, ମେଡିକାଲରେ ସେଲ୍ଫି ପଏଣ୍ଟ।
ମେଡ଼ିକାଲରେ ବି ସେଲ୍ଫି ପଏଣ୍ଟ ହେଇଛି। ମୋ ଲଭ୍ ଡାକ୍ତରଖାନା ମସ୍ତ ହେଇଛି।
ବଢ଼ିଆ କରିଛନ୍ତି, ଲାଇଟ୍ ଫାଇଟ୍ ଦେଇ।
ଚାଲ।